ସବୁ ହୋଇଗଲା ଫାଇନାଲ, ଏହିଦିନ ବାହା ହବ ଟ୍ରକ ଡ୍ରାଇଭର। ଦର୍ଶକ ବନ୍ଧୁ, ପିଶାଚ ପାଲଟିଥିଲା ଟ୍ରକ ଡ୍ରାଇଭର। ଅନ୍ଧାର ରାତିରେ ଗାମୁଛା ପିନ୍ଧି ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଉଠାଇ ନେଇଥିଲା। ଯେଉଁ ସମୟର ସିସିଟିଭି ଭିଜୁଆଲ ଭାଇରାଲ ହେଲା, ପୋଲିସର ନିଦ ଭାଙ୍ଗିଲା। ପୋଲିସ ତାକୁ ଗିରଫ କଲା, କୋର୍ଟ ଚାଲାଣ କଲା, ଆଉ ଏବେ ସେ ଜେଲର ହାଜତ ଭିତରେ। ଦର୍ଶକ ବନ୍ଧୁ, ସେଦିନ ବର୍ଷା ଅନ୍ଧାର ରାତିର ସୁଯୋଗ ନେଇ ଜୋର ଜବରଦସ୍ତ ରାସ୍ତା କଡ଼ରୁ ଉଠାଇ ନେଇଥିଲା ଏଇ ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଏବେ ଶୁଣିବାକୁ ମିଳୁଛି ସବୁ କୁଆଡ଼େ ଫାଇନାଲ ହୋଇଛି। ଜେଲରୁ ବାହାରିଲା ପରେ, ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ କୁଆଡ଼େ ସେ ମହିଳାଙ୍କୁ ସେ ବିବାହ କରିବ। ମହିଳାଙ୍କ ଆତ୍ମଚିତ୍କାର ଶୁଣିଥିଲା ସାରା ଓଡ଼ିଶା। ଦର୍ଶକ ବନ୍ଧୁ, ଏ ଚିତ୍କାର ଶୁଣି ସାରିବା ପରେ ଦେହ ଶୀତେଇ ଉଠୁଥିଲା, ରୁମମୂଳ ଟାଙ୍କୁରି ହୋଇ ଉଠୁଥିଲା। ସତରେ ମଣିଷ ବି ଏତେ ଅବିବେକୀ ପାଲଟି ପାରେ? ଅନ୍ଧାର ରାତିର ଅନ୍ଧକାରରେ ମିଳେଇଗଲା ଏ କରୁଣ ସ୍ୱର। ସିସିଟିଭିରେ କଏଦ ହୋଇଗଲା ଛାତିଥରା ଦୃଶ୍ୟ। ଆଉ ଏଭଳି ଘଟଣା ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କଲା। ଦର୍ଶକ ବନ୍ଧୁ, ଚରମ୍ପା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଫାଣ୍ଡି ଛକ ନିକଟରେ ଏମିତି ଗୋଟେ ଘଟଣା ଘଟିଥିଲା। ପ୍ରବଳ ବର୍ଷାରୁ ରକ୍ଷା ପାଇବା ପାଇଁ ମହିଳା ଜଣକ ସେଦିନ ବିଳମ୍ବିତ ରାତିରେ ଏକ ଦୋକାନର ବାରଣ୍ଡାରେ ଆଶ୍ରୟ ନେଇଥିଲେ। ଦର୍ଶକ ବନ୍ଧୁ, ଏହି ସମୟରେ ରାସ୍ତା ଦେଇ ଯାଉଥିବା ଏକ ଟ୍ରକ ଡ୍ରାଇଭର ମହିଳାଙ୍କୁ ଦେଖି ଗାଡ଼ି ଅଟକାଇଲା, ଆଉ ପରେ ନିକଟକୁ ଆସି ଜୋର ଜବରଦସ୍ତ ଉଠାଇ ନେଇଗଲା। ଭିତରେ ପୁରାଇ କେଉଁଆଡ଼େ ନେଇଗଲା। ଦର୍ଶକ ବନ୍ଧୁ, ଟ୍ରକର କେବିନ ଭିତରେ ଯାହା ମନ ତାହା କରିଦେଲା। ଆଉ ଏସବୁ ଘୃଣ୍ୟ ଘଟଣା ପରେ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହିତ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଉଦ୍ଧାର କରିବା ସହିତ ତାକୁ ଗିରଫ କଲା। ଦର୍ଶକ ବନ୍ଧୁ, ଡ୍ରାଇଭରକୁ ଗିରଫ କରାଗଲା। ମାଲିକ କହିଲେ, ଯେତେ ଦଣ୍ଡ ଅଛି ସେ ଡ୍ରାଇଭରକୁ ଦେଇଦିଅ। ଦର୍ଶକ ବନ୍ଧୁ, ଏହାପରେ କଥା ଉଠିଲା ଯେ ସେହି ମାନସିକ ବିକାରଗ୍ରସ୍ତ ମହିଳାକୁ ସେ ଯୁବକ ବାହା ହେବ। ଦର୍ଶକ ବନ୍ଧୁ, ଯେତେବେଳେ ଆଇନଗତ ପ୍ରକ୍ରିୟା ଚାଲିଛି, ସେ ଗିରଫ ହୋଇ ଥାନାରେ ଅଛି। ଥାନାରୁ ବାହାରିଲା ପରେ, ଆଇନଗତ ପ୍ରକ୍ରିୟା ଶେଷ ହେଲା ପରେ ସେ କୁଆଡ଼େ ସେହି ମହିଳାକୁ ବାହା ହେବ, ଏମିତି କିଛି ଚର୍ଚ୍ଚା ଏବେ ଚରମ୍ପାରେ ହେଉଛି। Bureau report, Odisha Bhaskar.